ସବୁ ଦେବାଦେବୀ ମନ ଯାଉଛି ଗାଇସ୍। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ତ ଏବେ ସେମଳା ମଣ୍ଡେଇ ଯାତ୍ରାରେ ଏବେ ଆମର ଦେବାଦେବୀ ଏଠି ବାହାରିବେ ଆଉ ନାଚ ନାଚିବେ, ତ ସେଇଟା ଆମେ ଦେଖାଇବା ଦର୍ଶକମାନଙ୍କୁ। ତ ତେଣୁକରି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଗାଇସ୍। ଆଉ ଭାଇ ମଧ୍ୟ ଦେଖିପାରୁଥିବେ ଏବେ। ଭାଇ, କୋଉଠୁ ଭାଇ?
ମୁଁ ସିଉନାଗୁଡ଼ା।
ସିଉନାଗୁଡ଼ାର। ତ ଆଜି ଏଇ ମଣ୍ଡେଇ ବିଷୟରେ କ'ଣ କହିବେ ଆପଣ?
ମଣ୍ଡାଇ ଭିତରେ ଏଇଟା କହୁଛି କି ବହୁତ ବଢ଼ିଆ ଲାଗୁଛି ଏଠି ଆସି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଜି ଭଲ ଅଛି ଏଠି,
ଆଚ୍ଛା।
ବର୍ଷକୁ ଥରେ ହେଉଛି ତ ବହୁତ ଭଲ।
ତ ସାଙ୍ଗମାନେ, ଏବେ ଆମର ଦେବାଦେବୀ ବାହାରିଲେଣି, ତ ଆମେ ଦେବାଦେବୀକୁ ଟିକେ ଆମେ କ୍ୟାପଚର କରିଦେବା। ତ ଭାଇ ମଧ୍ୟ ଦେଖିପାରୁଥିବେ। ଆଉ ମିଶୁଛୁ ଭାଇ, ପୁଣି ମିଶିବା। ତ ଚାଲ ଭାଇନା, ଦେଖିପାରୁଥିବେ। ତ ଦେଖିପାରୁଥିବେ ଗାଇସ୍, ସେ ଜାଗାରେ ଆମର ଦେବାଦେବୀ ଯୋଉଟା ନାଚିବେ, ତ ସେଥିପାଇଁ ଘେରି ହେଇଛନ୍ତି ଲୋକେ। ଦେଖିପାରୁଥିବେ ଗାଇସ୍, ପୁରା ଭିଡ଼। ତ ଚାଲ ଆମେ ଯିବା ସେଇ ଭିତରକୁ। ଓ ଚାଲ ଗାଇସ୍। ସାଙ୍ଗମାନେ ଦେଖିପାରୁଥିବେ, ତ ଏମିତି ଦେବାଦେବୀକୁ ଦେଖିବା ପାଇଁ ଦେଖନ୍ତୁ ଗାଇସ୍, ଆଉ ବହୁତ ଆମ ବସିକି ଦେଖୁଛନ୍ତି ଗାଇସ୍, ବହୁତ ଭିଡ଼ ହେଇଛନ୍ତି ଏ ଜାଗାରେ ଦେଖିପାରୁଥିବେ। ତ ଚାଲ ଆମେ ଏଇନା ଆମର ଦେବାଦେବୀ ତ ଏବେ ବାହାରିଲେଣି, ଆଉ ଦେଖାଇବା ଆମେ ଦର୍ଶକମାନଙ୍କୁ। ତ ଦେଖିପାରୁଥିବେ ଏ ଆମର ଲାଟି ପାଳ୍କି ଭିମନ।
ଚ୍ୟାନେଲ ଟିକେ ଦିଅ ବୋଲଛି।
SB YouTuber, SB YouTuber, YouTuber.
SB।
ତ ଦେଖିପାରୁଥିବେ ଗାଇସ୍, ଏବେ ଆମର ଦେବାଦେବୀକୁ ବାହାର କଲେଣି ଆଉ ଆମର ଲାଟି ପାଳ୍କି ଭିମନ ଏସବୁକୁ ନା ଦେଖିପାରୁଥିବେ। ଏବେ ଆମର ମନ୍ଦିରର ବାହାର କଲେଣି ଆମର ଦେବାଦେବୀଙ୍କୁ, ଲାଟି ପାଳ୍କି ବିମନକୁ। ତ ଦେଖିପାରୁଥିବେ ଗାଇସ୍। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଗାଇସ୍। ଆଉ ସେଇ ଜାଗାକୁ ଯାଇକି ମୁଣ୍ଡିଆ ମାରିକି ଆସୁଛନ୍ତି ଗାଇସ୍, ଦେଖିପାରୁଥିବେ। ତ ଭେଟ ଘାଟ ହେବା ପାଇଁ ଯାଇଛନ୍ତି ଆମର ଦେବାଦେବୀ ଲାଟି ଭିମନ ଏସବୁ ଗାଇସ୍। ଆଉ ଦେଖ, ଏବେ ଆମର ଦେବାଦେବୀ ମଧ୍ୟ ସବୁ ବାହାରିଲେଣି। ତ ଏମିତି ଆମର ପାରମ୍ପରିକ ମଣ୍ଡେଇ ଯାତ୍ରାରେ ଆପଣମାନେ ଏହିପରି ଆମର ଦେବାଦେବୀଙ୍କୁ ନୃତ୍ୟ, ଦେବାଦେବୀ ଲାଟି ପାଳ୍କି ଏସବୁ ଦେଖିପାରିବେ। ତ ଦେଖନ୍ତୁ, ଆଉ କିଛି ଆମର ଦେବାଦେବୀ ସେଇ ଜାଗାକୁ ଯାଇକି ଆସିଲେ, ଆସୁଛନ୍ତି ଗାଇସ୍। ଆଉ ଏଇନା ଏବେ ପୁଣି ଆମର ଭିମନ ଯାଉଛି ଗାଇସ୍। ସବୁ ଦେବାଦେବୀ ଆମର ଭିମନ ଫିମନ ସବୁ ଏଇ ଜାଗାକୁ ଆସୁଛନ୍ତି ଗାଇସ୍। ତ ସେଇଠି ଆମର ଭେଟ ଘାଟ ହେଇକି ଯିବେ। ତ ଦେଖିପାରୁଥିବେ ନା, ଏବେ ସମସ୍ତ ଆମର ଦେବାଦେବୀ ସମସ୍ତେ ଆସୁଛନ୍ତି। ତ ଏବେ ନା ଏଇନା ଦେଖିପାରୁଥିବେ, ଏବେ ଆମର ଦେବାଦେବୀ ଯୋଉ ସେହି ଆମର ଦେବାଦେବୀ ଅଛି, ତ ସେଇ ଜାଗାକେ ଯାଇକି ଏବେ ପୁଣି ଫେରିଲେ। ଆଉ ଏବେ ଆମର ଏଇ ଜାଗାରେ ଟିକେ ଆମର ନୃତ୍ୟ ହବ ଭାଇ, ଆପଣମାନେ ଦେଖନ୍ତୁ। ତ ଏଇଟା ଆମର ଭିମନ, ଆଉ ସେଇଟା ହେଉଛି ଆମର ଲାଠି ଆଉ ପାଳ୍କି ଏସବୁ ଅଛି। ତ ଆପଣମାନେ ଦେଖନ୍ତୁ, ଏଇ ଆମର ପାରମ୍ପରିକ ମଣ୍ଡେଇ ଯାତ୍ରାରେ ଆପଣମାନେ ଏଇ ଏମିତି ଆପଣମାନେ ଦୃଶ୍ୟ ଦେଖିପାରିବେ ଆମର ଦେବାଦେବୀଙ୍କ। ତ ଚାଲ ଏଇନା ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କର।
ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଆମର ସବୁ ଦେବାଦେବୀଙ୍କୁ ଦେଖିବା ପାଇଁ ଏ ଜାଗାରେ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ ଗାଇସ୍। ସବୁ ବହୁତ ସାରା ଲୋକ ଆସିଛନ୍ତି ଏ ଜାଗାରେ। ତ ବହୁତ ଦୂର ଦୂରାନ୍ତର ବି ଆସିଛନ୍ତି ଗାଇସ୍, ଦେଖିପାରୁଥିବେ। ଆମର ଭାଇମାନେ ହାଇ କରୁଛନ୍ତି, ଦେଖନ୍ତୁ। ତ ସିଆଡ଼େ ଆଉ ସିଆଡ଼େ ମଧ୍ୟ ଦେଖିପାରୁଥିବେ, ସେପଟେ ମଧ୍ୟ ବହୁତ ଆମର ଦୂର ଦୂରାନ୍ତର ଆଉ ଏଇ ଆମର ଆଖପାଖ ଲୋକ ମଧ୍ୟ ଆସିଛନ୍ତି ଆମର ଦେବାଦେବୀଙ୍କୁ। ତ ଚାଲ ଗାଇସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ତ ଏଇନା ଦେଖିପାରୁଥିବେ।
ଆରେ ମାନେ କୋନ କୋନ ବୁଲିଲା ଆଗେ ବି ଆସିକି ଦେଖାଯାଉଛି।
ତ ସାଙ୍ଗମାନେ ଦେଖିପାରିଲେ ଆପଣମାନେ, ଯେଉଁ ଆମର ଦେବାଦେବୀ ମନ୍ଦିର ଟୁ ବାହାରି ଆମର ଆଉ ଗୋଟେ ଦେବାଦେବୀଙ୍କୁ ମିଶିବା ପାଇଁ ଗଲେ। ଆଉ ଏବେ ଦେଖିପାରୁଥିବେ, ଏଇ ଜାଗାରେ ଆମର ଦେବାଦେବୀ ନାଚିବା ପାଇଁ ଏଠି ଛାଡ଼ିଛନ୍ତି, ଦେଖିପାରୁଥିବେ ଜାଗାଟା। ତ ଆଉ ବାହାରେ ଆମର ଲୋକମାନେ ଅଛନ୍ତି, ଦେଖିପାରୁଥିବେ। ତ ଆମର ଦେବାଦେବୀଙ୍କୁ ଦେଖିବା ପାଇଁ ଆସିଛନ୍ତି ଆଉ ଦେଖିବା ପାଇଁ, କିନ୍ତୁ ସମୟର ଅଭାବ ପରେ ତ ଆମର ଜଣେ ଯିବା ପାଇଁ ବ୍ୟସ୍ତ ହୋଇଛନ୍ତି, କାହିଁକିନା ସେ ତାର ଗୋଟେ ବୁକିଂ ଅଛି, ତ ସେଥିପାଇଁ ତ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି। ତ କାହିଁ ପାଇଁ ନା ତମେ ଯିବା ପାଇଁ କେତେ କାହିଁକି ବ୍ୟସ୍ତ ହେଉଛନ୍ତି?
କଣ କରିବ ନା, ଗୋଟେ ଘଣ୍ଟା ହେଲା ଅପେକ୍ଷା କରୁଛୁ, ଦେବାଦେବୀ ସିଆଡ଼େ ରହିକି ଯାଇଛନ୍ତି କି ନାଇଁ।
ଦେବୀ ଦେବା ସିଆଡ଼େ ଟିକେ ପୂଜା ଖାଇବେ ତେବେ ତ ଆଇବେ। ତମେ ବ୍ୟସ୍ତ ଧୀର ପାଣି ପଥର କାଟେ, ବେଶୀ ହରବର ହେଲେ କପାଲ ଫାଟେ, ଗୋଡ଼ ହାତ
ପଥର କାଟେ କପାଲେ ଫାଟେ।
ଆଉ ଏପଟେ ଦେଖନ୍ତୁ କେତେ ୱେଟିଂରେ ଅଛନ୍ତି ସବୁ ମା ଭଉଣୀ ମାନେ, ଆଉ ସବୁ ଉଠି ଉଠିକିନା ମିଶା ଯାଉଛନ୍ତି, ଦେଖିପାରୁଥିବେ।
ଫାଟେ।
ଆଉ ଭାଇ ଓ ଭଉଣୀ ମାନେ ତ ବସି ରୁହନ୍ତୁ ସମସ୍ତେ, ଆଉ ଯାଆନ୍ତୁ ନାହିଁ।
ତ ଏଇନା ଏବେ ଷ୍ଟାର୍ଟ କରିବେ, ଆମର ନଙ୍ଗରା ବାଜା ବାଜିଲାଣି, ତ ଦେବାଦେବୀ ଆସିକି ନାଚ କରିବେ।
ଏବେ ଡଗାଇବେ ସମାନ ପୁରା ନାଚା ନାଚି କରିବେ।
ତ
ତ ଦେଖିବେ ପୁରା ଦେବାଦେବୀ ଏଇ ବର୍ଷ ଫାଷ୍ଟ ନାଚିବେ, ଡ୍ରୋନ୍ ଗୋଟେ ଚାଲିଲା ପୁରା ଲାଇଫ।
ନାଚିବେ। କୋଉ ଦେବୀ କେମିତି ନାଚବ ଦେଖବ,
ଆର୍ କମେଣ୍ଟ କରିବେ, ଯୋଉ ଗାଁର ଭାଇମାନେ ଦେଖୁଛନ୍ତି ଆସିକି
କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ବି କରିବେ।
ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ ଆସିକି ଦେଖୁଥିଲେ ଭାଇମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ କ'ଣ କହିବ ଦର୍ଶକମାନେ? ସେତିକି ତ ବାସ୍ ଆମର।
ଭାଇ
ସେତିକି ଏକା।
ଏଇନା ଏବେ ଆମର
ଗୋଟେ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ତ ସଲ୍ଭ ହବ।
ତ ଦେଖିପାରୁଥିବେ, ଆମର ମହେନ୍ଦ୍ର ଭାଇମାନେ ପୁରା ହାତ କଳେଇ ଦେଉଛନ୍ତି ଗାଇସ୍, ଦେଖ।
ତମ ଦେହ ଦୂର ହେଇଯିବ, ତମ ଦେହ ଦୂର ହେଇଯିବ, ଦେହ ଦରକାର।
ତ ଏଇନା ଦେଖିପାରୁଥିବେ ଜାଗାରେ, ଏଇ ଜାଗାରେ ଆମର ଦେବାଦେବୀ ନାଚିବା ପାଇଁ ଲୋକମାନେ ଏଇଠି ଅଛନ୍ତି। ଆଉ ହେଡ଼ ମନ୍ଦିରରେ ତାଙ୍କର ପୂଜାର୍ଚ୍ଚନା ଚାଲିଛି, ଦେଖିପାରୁଥିବେ ପୂଜା ଅର୍ଚ୍ଚନା ଚାଲିଛି। ତ ସେଇ ପୂଜାର୍ଚ୍ଚନା ଚାଲିଲା ପରେ ଏ ଜାଗାକୁ ଆସିକି ନାଚିବେ ଗାଇସ୍। ତ ଆପଣମାନେ ଦେଖନ୍ତୁ, ଚଲ।
ଦେଖ କେମିତି ବସିଛନ୍ତି, ମହାପ୍ରଭୁ ଜଗିଛନ୍ତି।
ତ ଦେଖିପାରୁଥିବେ ଏ ଜାଗାରେ ଆମର ଦେବାଦେବୀକୁ ନାଚ ଦେଖିବା ପାଇଁ ତ ପଛରେ ଅଛନ୍ତି ଗାଇସ୍।
ଦେଖିଲେ ଜେନ୍ସ।